Everyone, welcome back to my YouTube channel. This is Siddhi Official Vlog and hope you all are doing very very good. ତ ସକାଳୁ ସକାଳୁ ମୁଁ ଆଜି ପହଞ୍ଚି ଯାଇଛି ଜୟପୁରରେ ଆଣ୍ଡ ମୋ ପଛରେ ଅଛି ମୋ ଭଉଣୀର ଅଫିସ୍, ଯେଉଁଟାକି ସ୍ୱାମୀନାଥନ ଅଫିସ୍। ତ ମୁଁ ଆକ୍ଚୁଆଲି ଜଣଙ୍କୁ ୱେଟ୍ କରିଛି ଏଠିକା ମୋର ସୁଟିଂ ଗାଡ଼ିକୁ। ସେ ଆସିଲେ ମୁଁ ଯିବି ସେଟ୍କୁ। ମୋର ଆଜି ସୁଟ୍ ତ ନାହିଁ, କିନ୍ତୁ ମୋର ମୁହୂର୍ତ୍ତ ଅଛି, ମୁହୂର୍ତ୍ତ ଅଛି। ତ ମୁହୂର୍ତ୍ତ ଗାଡ଼ି ଆସିବ, ଯିବା। ମୁହୂର୍ତ୍ତ ଗାଡ଼ି କ'ଣ, ସୁଟିଂ ଗାଡ଼ି, ମୁହୂର୍ତ୍ତ ଗାଡ଼ି ନାହିଁ, ମୁହୂର୍ତ୍ତ ଗୋଟେ ପୂଜା, କ'ଣ କହୁଛି ମୁଁ। ତ ଠିକ୍ ଅଛି, ତ ଗାଡ଼ି ଆସିବ, ମୁଁ ଟିକେ ୱେଟ୍ କରିଛି। ତ ଆସିଲେ ଆମେ ଯିବା। ଦିନ ସାରା କ'ଣ କ'ଣ ହେଉଛି, ମଜାମସ୍ତି କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୋର ମିନି ବ୍ଲଗ୍ ବି ଅଛି। ଆପଣମାନେ ଯଦି ଦେଖୁନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେ ୱାନ୍ରୁ ଦେଖନ୍ତୁ ସିଦ୍ଧି ଏକ୍ସଟ୍ରା ମଞ୍ଚ ଆକାଉଣ୍ଟରେ, ଯେଉଁଟାକି ଇନଷ୍ଟାଗ୍ରାମରେ ଅଛି। ଆଣ୍ଡ ମୁଁ ୟୁଟ୍ୟୁବରେ ବି ଅପଲୋଡ଼ କରୁଛି ସର୍ଟସରେ, ଆପଣମାନେ ସେଇଠି ବି ଚାହିଁଲେ ଚେକ୍ କରିପାରିବେ। ସୋ ଚାଲ ଯିବା। ମୁଁ ସେଇଠିକି ଗଲେ ହିଁ ଡାଇରେକ୍ଟ ଷ୍ଟାର୍ଟ କରୁଛି, କାହିଁକିନା ଖରା ଏତେ ପଡ଼ିଲାଣି ଆଜି। ଆଜି ମୁଁ ବହୁତ ଦିନ ପରେ ଖରା ଦେଖୁଛି। ମେ ବି ବର୍ଷା ଦିଦି ଆଉ ସୂର୍ଯ୍ୟ ମାମୁଁ ଭିତରେ ଯେଉଁ ଝଗଡ଼ା ହେଇଥିଲା, ସେ ଝଗଡ଼ାଟା ସରିଯାଇଛି ଫାଇନାଲି। ତ ଆଜି ସୂର୍ଯ୍ୟ ଦେବତା ଆସିଯାଇଛନ୍ତି। ଆଉ ତ ଆମମାନଙ୍କର ମୋର ଯାହା ବି ଥିଲା ମୁହୂର୍ତ୍ତ, ମୋର ସେଇଟା ସାରିକି ମୁଁ ଟିକେ ସାଲନ୍ ଭିଜିଟ୍ କରିକି ମୁଁ ଏଇ ମ୍ୟାଡ଼ାମକୁ ୱେଟ୍ କରିଥିଲି, ଯିଏକି ସକାଳେ ବି ମୋ ସହିତ ମିଶିଥିଲେ, ବଟ୍ ତାଙ୍କର ଚର୍ଚ୍ଚ ଯିବାର ଥିଲା, ତ ସେ ପଳେଇଥିଲେ। ତ ଫାଇନାଲି ଆମର ସବୁ କାମ ସରିକି ଆମେ ଦୁଇ ଜଣ ମିଶିଛୁ। ଆମର ବହୁତ ହି ଜ୍ୟାଦା ପ୍ଲାନିଂ ଅଛି ଆଜି, ବଟ୍ ବର୍ଷା ଦିଦି ନା ଆମକୁ ଟୋଟାଲି କିଛି କରିବାକୁ
ଆଉ ଏଇ ଝିଅଟା ଇନ୍ଦ୍ର ଦେବତାକୁ ଗାଳି କରିକି ଆହୁରି ଜୋରସେ ବର୍ଷା ପକଉଛି। ସେ ସରି ଟୁ ଇନ୍ଦ୍ର ଦେବତା।
ଓକେ, ଠିକ୍ ଅଛି ବର୍ଷା ଦିଦି, I am really sorry.
Indra ଦେବତା।
ଓକେ, ଇନ୍ଦ୍ର ଦେବ, ଇନ୍ଦ୍ର ଭାଇ, ବର୍ଷା ଦିଦି, ଦୁଇ ଜଣ ଯାକ ହାର୍ଟର ନମସ୍କାର। ସରି ସରି ସରି, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ କିଛି କହିବିନି। ପ୍ଲିଜ୍ ଆମ ଆଡ଼େ ବର୍ଷା ମାରନି, ଆମକୁ ଟିକେ ଶାନ୍ତିରେ ବୁଲିବାକୁ ଦିଅ, ଦୟା କର।
କାହିଁକିନା ବହୁତ ଟାଇମ୍ ପରେ ଆମେ ଦି ଜଣ ମିଶିଛେ। ଆଜି ଆମର first meet, first ନା no first meeting, obviously.
Okay, meeting,
ହଁ, କାହିଁକି ଆମେ ବହୁତ ଥର ମିଶିଛେ, ବାକି କେବେ ପ୍ଲାନ୍ କରିପାରିଲେନି କି କୁଆଡ଼େ ଯିବା, କ'ଣ କରିବା।
ଆମେ ମିଶୁ ତ ସବୁବେଳେ, ବଟ୍ ମାନେ ବହୁତ ମାନେ
ମାନେ 2-3 ଥର ମିଶି ସାରିଛେ, କଥାବାର୍ତ୍ତା ତ ଫୋନରେ ଚାଲିଛି, ବଟ୍ କେବେ ବି ଏମିତି ବୁଲାବୁଲି ଟିକେ ଖାଇବା ପିଇବା କିଛି ବି ହେଇନାହିଁ।
ଖାଇବା ପିଇବା ଟିକେ। ଓକେ, ତ ଫାଇନାଲି ଆମେ ଦୁଇ ଜଣ ମିଶିକି ଆସିଯାଇଛୁ ଆନ୍ଧ୍ରା ହୋଟେଲ, କାହିଁକିନା ମୋତେ ଆଜି ଟିକେ ବିରିୟାନୀ ଖାଇବାକୁ ବହୁତ ହି ସାରା କ୍ରେଭିଂ ହେଉଥିଲା ଆଣ୍ଡ ଅଲସୋ ତାଙ୍କୁ ବି ଇଚ୍ଛା।
ଆଉ ଆମେ ଦି ଜଣଙ୍କ ସେମ୍ ଚଏସ୍।
ହଁ, ତାଙ୍କୁ ବଡ଼ ରାଇସ୍ ପସନ୍ଦ ନାହିଁ ବିରିୟାନୀରେ, ମୋତେ ବି ଇଚ୍ଛା ନାହିଁ, କାହିଁକିନା ଜଲ୍ଦି ଜଲ୍ଦି ପେଟ ପଡ଼ିଯାଏ ତାହିଁରେ। ମାନେ କମ୍ବିନେସନ୍ ଦେଖୁଛ ତ, ଜଷ୍ଟ ଓଡ଼ିଆ ଥିଙ୍ଗ।
ଖାନା ବେଶୀ ଖାଇ ହବନି।
ଓକେ, ସେ କ'ଣ ମୋ ପାଇଁ ନେଇକି ଆସିଛନ୍ତି ଫ୍ରେଣ୍ଡସିପ୍ ଡେରେ, ଦେଖନ୍ତୁ ଆପଣମାନେ।
ସୋ ମୋ ବ୍ୟୁଟିଫୁଲ୍ ସିଦ୍ଧି ପାଇଁ ବ୍ୟୁଟିଫୁଲ୍ ରିଙ୍ଗ।
ଓକେ, ମୋର ଫାର୍ଷ୍ଟ
ଏଙ୍ଗେଜମେଣ୍ଟ ହଉନି, ଏଇଟା ଫ୍ରେଣ୍ଡସିପ୍ ବାଲା ଏଙ୍ଗେଜମେଣ୍ଟ।
ଓକେ, ଏଇଟା ମୋର ଫାର୍ଷ୍ଟ ଏଙ୍ଗେଜମେଣ୍ଟ, କାହିଁକିନା ମୋତେ ଆଗରୁ କିଏ ରିଙ୍ଗ ଦେଇନାହାନ୍ତି, ତ ମୋ ପାଇଁ ଏଇଟା ଏଙ୍ଗେଜମେଣ୍ଟ ହିଁ, ଯେଉଁ ବି ଏଙ୍ଗେଜମେଣ୍ଟ ହେଲା ମାନେ engagement.
Love you.
Love you too. ଦେଖିପାରୁଥିବେ କେତେ ବଢ଼ିଆ ରିଙ୍ଗ ହେଇଛି ମୋର। ଏଇ ରିଙ୍ଗଟାକୁ ସାଇଡ଼୍ କରିଦିଏ ମୁଁ। This one. କେତେ ସୁନ୍ଦର ହେଇଛି, ଲିଟରାଲି ମୋତେ ବଢ଼ିଆ ଲାଗିଲା ଏ ରିଙ୍ଗଟା। ମୋତେ ଏମିତି କ୍ୟୁଟ୍ କ୍ୟୁଟ୍ ଜିନିଷ ବହୁତ ପସନ୍ଦ ଆଣ୍ଡ ତାଙ୍କେ ଜାଣିଛନ୍ତି ମୋ ପସନ୍ଦ, ସେଥିପାଇଁ ମୋ ପସନ୍ଦର ରିଙ୍ଗ ନେଇକି ଆସିଛନ୍ତି। ବଟ୍ ମୁଁ କିଛି ବି ଆଣିନି, ବଟ୍ ତାଙ୍କ ପାଇଁ ରୋଜ୍ ଆଣିଛି, ମୁଁ ରୋଜ୍
ତୁ ମୋ ପାଇଁ ଆସିଛୁ ସେଥିପାଇଁ।
Thank you. ହଉ ଚାଲ, ଆମେ ଦୁଇ ଜଣଙ୍କର ଅର୍ଡ଼ର ଦିଆ ହେଇଯାଇଛି, ସେ ଆସୁ, ଆମେ ଖାଇଦେବା, ତାପରେ ଏଠୁ କଟିବା ଆଉ ବୁଲିବା କୁଆଡ଼େ ଗୋଟେ।
Thank you. ଆସେ ଟାଇସନ୍, ତୁ ବି ଆସେ। ଓ ଫାଇନ୍। ହଁ।
ହାଇ। ନାଇଁ ନାଇଁ, ଆଣ୍ଟି ନାହାନ୍ତି, ଆଣ୍ଟି ଗଲେ ଏପଟେ, ଏଠି ଏପଟେ ଗଲେ। ଓକେ, ତ ହାଇ ସମସ୍ତଙ୍କୁ। ତ ଆମେମାନେ ଏଇଠିକି ପଳେଇ ଆସିଛୁ। ଏଇଟା ମୁଁ ଦିଦିଙ୍କ ଘରେ ଅଛି ଆଣ୍ଡ ଦେଖିପାରୁଥିବେ, ଏଇଟା ଆପଣମାନେ ଅବଭିୟସଲି ଦେଖିଥିବେ ରିଲ୍ସରେ, ଯେଉଁଟା ଡାନି ଭାଇ ଆଉ ରଶ୍ମିତା ଦିଦି ପକେଇଥିଲେ କଲାବ କରିକି। ତାଙ୍କର ରୁମ୍ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି ଆଉ ଦିଦି କେତେ ବଢ଼ିଆ ସଜେଇଛନ୍ତି ରୁମ୍ଟାକୁ, ଦେଖିପାରୁଥିବେ। ଆଣ୍ଡ ଆମେ ଆସିଯାଇଛୁ କେହି କମେଣ୍ଟ କରିବେନି ହେଲା। ଆଗରେ କ'ଣ, ହଁ, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କି ହଁ, ଟ୍ୱିନିଂ କରିକି ପିନ୍ଧୁଛନ୍ତି, ବଟ୍ ଆଗରୁ ଯେଉଁ ଯାତ୍ରା ବାଲି ଯାତ୍ରା ବାଲି କହୁଥିଲେ, ବିଲକୁଲ କମେଣ୍ଟ କରିବେନି, ମୁଁ ଆଗରୁ କହିଦେଉଛି ହେଲା। କାହିଁକି ନା ଆମେ ଦୁଇ ଜଣ ଯାକ ଜାଣିନଥିଲୁ ଆମ ପାଖରେ ଏଇ ଡ୍ରେସ୍ ଅଛି ବୋଲିକି। ତାଙ୍କର ଗୋଟେ ପୋଷ୍ଟ ଦେଖିକି ସେ ମୋତେ କହିଲେ, ଆରେ ମୋର ବି ଡ୍ରେସ୍ ଅଛି। ତ ଆମର ପ୍ଲାନ୍ କଲୁ କି ହଁ, ଗୋଟେ ଦିନ ଆମେ ପିନ୍ଧିବା।
ଆମେ ଗୋଟେ ଦିନ ଟ୍ୱିନିଂ କରିଦବା।
ତ ଫାଇନାଲି ଆମର ଦୁଇ ଜଣଙ୍କର ସେମ୍ ପ୍ୟାଣ୍ଟ, ସେମ୍ ଡ୍ରେସ୍ ଆମେ ପିନ୍ଧିକି ବାହାରି ପଡ଼ୁଛୁ। ଆମେ ବି ଯିବା SR mall ଟିକେ ଯିବା, SR ମଲ୍ରେ ଟିକେ ବୁଲାବୁଲି କରିବା। ତାପରେ ଆମର ୟେଲୋ ଡ୍ୟାମ୍ର ପ୍ଲାନ୍ ହେଉଛି, ୟେଲୋ ଡ୍ୟାମ୍ ଟିକେ ଯିବା, ଟିକେ ବୁଲାବୁଲି। ମୁଁ ଯେହେତୁ ଆସିଛି ଏତେ ଦିନ ପରେ, ମୋତେ ଟିକେ ବୁଲେଇବେ କ'ଣ କ'ଣ ଜୟପୁରରେ ଅଛି। ତ ଚାଲ ଦିଦି, ଏତେ ବଢ଼ିଆ ରୁମ୍ଟାକୁ ସଜେଇଛ।
ବହୁତ ଭଲ ଲାଗିଲା ନା?
ବଢ଼ିଆ ଲାଗିଲା।
Thank you. ମୁଁ ଚାହିଁବି କି ସିଦ୍ଧି, ତୁ ବି ଫ୍ୟୁଚରରେ ଏଇ ଟାଇପ୍ର ସେମ୍ ଆମର ତୋର ଯୋଉ ଫ୍ୟୁଚର ଉଡ୍ ବି ହେବ, ସେମ୍ ଟୁ ସେମ୍ ଏଇ ଟାଇପ୍ର ଡିଜାଇନ୍ କରେ।
ଚାଲ ବାହାରିବା ଏଠୁ। ଆଗ ମିଳୁ, ଆଗ ମିଳୁ, ତାପରେ ଆମେ ରୁମ୍ ବନେଇବା। ମିଳିଲେ ତ ବନେଇବା, ନ ମିଳିଲେ କିନ୍ତୁ ବନେଇବା।
ନାଇଁ, ମୁଁ କହିବି ଯେ ତୋ ବୟଫ୍ରେଣ୍ଡ ବା ଫ୍ୟୁଚର ଯିଏ ବି ହେବେ, ମୁଁ କହିବି କି ସିଦ୍ଧୁକୁ ସେମ୍ ଟୁ ସେମ୍ ଏଇ ଟାଇପ୍ର ତମେ ବନେଇକି ଦେବ ସରପ୍ରାଇଜ ହେବା ପାଇଁ।
ମିଳୁ ଆଗ, ମତେ କିଏ ବାହା ହବ?
ହେବେ ବହୁତ ଜଣ, ସେ ବହୁତ ଜଣରୁ ତୁ ଜଣକୁ ବାଛିବୁ।
ହଁ, ମତେ ଏମିତି ବନେଇକି ଦବ ହେଲା, ଯିଏ ମତେ ବାହା ହବ। ଯଦି ମୋର ଫ୍ୟୁଚର ଶାଶୁ ମା କି ଶ୍ୱଶୁର କି ହଜବେଣ୍ଡ ଯିଏ ବି ଯଦି ବ୍ଲଗ୍ ଦେଖୁଛ, ତାହେଲେ ବି ରେଡି ଫର that.
View, ଏଇ ଭ୍ୟୁ ଦେଖିବା ପାଇଁ ସମସ୍ତେ କୋରାପୁଟ ଆସିବା କଥା।
ସବୁ ଗ୍ରୀନି ଗ୍ରୀନି।
ଜୟପୁରର ୟେଲୋ ଡ୍ୟାମ୍ ଆସନ୍ତୁ, ଯେ କେହି ଆସିନାହାନ୍ତି ସେମାନେ ପ୍ଲିଜ୍ ଆସ ଆଉ ଭିଜିଟ୍ କର। ଗ୍ରୀନ୍ ବାଲା ଟ୍ରି
ନା କି ୟେଲୋ ଡ୍ୟାମ୍ରେ ଆସିକି ବସି ପଡ଼ିବେ, ସବୁ ଜିନିଷ କଭର ଅପ୍ କରିବେ ଏସବୁ ଜାଗା। ଆଗକୁ ଆଉ ଗୋଟେ ଯୋଉଟା ବ୍ରିଜ୍ ଅଛି, ସେ ବ୍ରିଜ୍ର ନାଁ କ'ଣ କିଛି ଅଛି କି ନା?
ସେଟା ଉପର କଲା ବୋଲି।
ଉପର କଲାବ ଯୋଉଟା କୁହାଯାଏ, ସେ ପାଖକୁ ଆସିବେ। ଏଇ ବାଲା ଯୋଉ ମାନେ ସେତିକି ଭିତରେ ଯୋଉ ଡିଷ୍ଟାନ୍ସ ଭିତରେ ଯୋଉ ସିନେରୀଟା ଅଛି, ତାକୁ ସମସ୍ତେ ଫିଲ୍ କରିବେ, ନା କି ୟେଲୋ ଡ୍ୟାମ୍ରେ ଆସିକି ମକା ମକା ଖାଇକି ପଳେଇବେ। ତ ଆମର ବଢ଼ିଆ ଫଟୋ ଆମେ କାଢି ଦେଇଛୁ। ଆଉ ଗୋଟେ ବାଦଲ ବର୍ଷା ବିଜୁଳି କରିକି ଗୋଟେ ଗୀତ ଡ୍ୟାନ୍ସ ରିଲ୍ସ ବି ହେଇସାରିଲାଣି, ପୋଷ୍ଟ ବି କରିସାରିଛି। ତ ଯାଅ ଟିକେ ସମସ୍ତେ ଚେକ୍ ଇଟ୍ ଆଉଟ୍ କର, ଲାଇକ୍ କମେଣ୍ଟ ସେୟାର କର।